ଯେହେତୁ ମନ୍ଦିର ପ୍ରଶାସନ ତାଙ୍କର ଡିସିସନ୍ ନେଇଛନ୍ତି, 16 ତାରିଖରୁ 20 ତାରିଖ ହେଉଛି ପୁରୀବାସୀଙ୍କ ପାଇଁ, ପୁରୀର ଟାଉନ୍ ଏରିଆ ପାଇଁ ଖୋଲିବେ ଏବଂ ଯେହେତୁ 21, 22 ହେଉଛି ସଟ୍ଡାଉନ୍ ରହୁଛି, 23 ତାରିଖରୁ ସମସ୍ତ ଜନସାଧାରଣ ପୁରୀ, ପୁରୀ ବାହାର ଏବଂ ସମସ୍ତେ ଆସିପାରିବେ। ସେଥିପାଇଁ ଆମର ପୁରୀ ମ୍ୟୁନିସିପାଲିଟିଙ୍କ ସହିତ ବସିକିରି କେଉଁ କେଉଁ SOP follow କରିବା, କାରଣ ଯେହେତୁ 16 ତାରିଖରୁ ଖୋଲିବ, ତା ପୂର୍ବରୁ ବହୁତ କିଛି ଆରେଞ୍ଜମେଣ୍ଟ ହେଉଛି ଦରକାର ପଡ଼ୁଛି। କାରଣ ସେଠି ଯେଉଁ ସେଡ଼୍ କରିବା, ଲୋକଙ୍କର ଯେଉଁ କିଓସ୍କ ସେଣ୍ଟରରେ ସମସ୍ତଙ୍କର ଯେଉଁ ଭଳିଆ ପ୍ରିଭିୟସଲି ଯେଉଁ ଥିଲା ତାଙ୍କର ଡାଟାବେସ୍ ରଖିବା, ତାଙ୍କର ଫଟୋଗ୍ରାଫି ରଖିବା ଏବଂ ସେମାନେ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ସେ ଜିନିଷ ହେଉଛି ଗୋଟେ ପୂର୍ବ ନିର୍ଦ୍ଧାରିତ ଗୋଟେ ମିଟିଂ ଅଲରେଡ଼ି ହେଇସାରିଛି ଏବଂ ପୁରୀ ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କର ୱାର୍ଡ଼ ୱାଇଜ୍ ହେଉଛି କେଉଁ ଭଳିଆ କ'ଣ ଟୋକନ୍ ବାଣ୍ଟିବେ ଏବଂ କେଉଁ କେଉଁ ଟାଇମିଂ ଦେବେ, ସେଥିପାଇଁ ଗୋଟେ ପ୍ରିଲିମିନାରୀ ଆମ ଡିସ୍କସନ୍ ହେଇଛି। ତାଙ୍କୁ ମଧ୍ୟ କୁହାହେଇଛି ଏ ଦିଗରେ ୱାର୍କଆଉଟ୍ କରିବା ପାଇଁ, କାରଣ ଯେହେତୁ 16 ତାରିଖ ବହୁତ ଅଳ୍ପ ଦିନ ଅଛି, ସେମାନେ ସେଥିପାଇଁ ତାଙ୍କୁ ୱାର୍କଆଉଟ୍ ମଧ୍ୟ କରୁଛନ୍ତି। ଏବଂ ବହୁତ ମନ୍ଦିର ତରଫରୁ ଯେଉଁ SOP ଆସିଲା ପରେ ଆମେ ଅଲରେଡ଼ି ମ୍ୟୁନିସିପାଲିଟି ଯେଉଁ ତାକୁ ଯେଉଁ ନିର୍ଦ୍ଦେଶ ଦିଆହେଇଛି, ସେଇ ଜିନିଷ ଉପରେ ସେମାନେ ଅଲରେଡ଼ି ବାହାର କରିବେ। ଯେହେତୁ ହଠାତ୍ ହେଉଛି ମନ୍ଦିର ତରଫରୁ ବାହାରିଲେ ଆମ ହାତରେ ବେଶୀ ସମୟ ନଥିବ, ସେଥିପାଇଁ ପୁରୀ ମ୍ୟୁନିସିପାଲିଟିକୁ କୁହାଯାଇଛି ଯେ ସେମାନେ ୱାର୍ଡ଼ ୱାଇଜ୍ କେଉଁ ଦିନ ନେବେ ଏବଂ ଟାଇମିଂ କ'ଣ ରଖିବେ, ସେଥିପାଇଁ ତାଙ୍କ ଲେଭେଲରେ ଇଣ୍ଟରନାଲ୍ ଆରେଞ୍ଜମେଣ୍ଟ କରିବା ପାଇଁ। 16 ତାରିଖ ଯେହେତୁ ରହିଛି, ତାର 2 ଦିନ ପୂର୍ବରୁ ନିହାତି ଆମର ଟୋକନ୍ ବଣ୍ଟା ଆରମ୍ଭ ହୋଇଯିବ।